ବାବା ଇରେ ବାବା, ଏମିତି ଲାଗିଛି ମନ୍ଦିର ଆଗ ଯାକେ ସେ ଯାକେ ଲାଗିଛି, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ ମନ୍ଦିର କେଡ଼େ ସୁନ୍ଦର ଲାଗୁଛି। ପିଣ୍ଟୁ କ'ଣ ହେ ଚିତା ଚନ୍ଦ ମାରିଦେଇଛି।
ଜୟ ଜଗନ୍ନାଥ।
ପୁରୀ ଆଉ ଗୋଟେ ତରକାରୀ। ହଁ, ପୁରା ଫୁଲିଛି ସବୁ ଯାକ ପୁରୀ ଫୁଲିଛି।
ଆଉ ଫିମେଲ ପୁରୀ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମେ ଯାଉଛୁ ଆଜି ଦୀଘା ସି ବିଚ୍। ତ ରାତି 1 ପାଖାପାଖି ହେଲାଣି, ଆମେ ପାଣି କୋଇଲିରେ ଅଛୁ। ଏଇ ବଗ ଆସି ଚକୋଲେଟ୍ ଉଣ୍ଡାଲାଣି। ଏଇ ଯେଉଁ ଛୋଟବେଳେ ଆମେ ଏଇ ଯେଉଁ ଛୋଟିଆ ଛୋଟ ଅରେଞ୍ଜ ଚକୋଲେଟ୍ ଖାଉଥିଲୁ। ଆଉ ତେଣୁକରି ପାଣି କୋଇଲେ ଟିକେ ଚାହା ପିଇବୁ, ଚାହା ବିସ୍କୁଟ ଫିସ୍କୁଟ ଖାଉଛୁ। ତେବେ ଦୀଘାରେ ଆଉ ସବୁ କୁଆଡ଼େ କୁଆଡ଼େ ବୁଲିବୁ ଆମେ ନିଶ୍ଚିତ ଦେଖେଇବୁ। ଆଉ ବର୍ଷା ତ ଚାଲିଛି, ଆ ଦେହରେ ଆମେ ଆସିବା କଥା ନୁହଁ, କାରଣ ଆଜି ଦିନ ସାରା ବର୍ଷା ଚାଲିଛି, କାଲି ବି ବର୍ଷା ଅଛି। ହଁ, ଦେଖାଉଛୁ ସେ ବର୍ଷାରେ ମଧ୍ୟ ଆମେ ଚାଲିଛୁ। ଆଉ ଭାଇ ଏଇଠି ଆମର ଚା ଦଉଛନ୍ତି, ଆମେ ଯାହା ଖାଇଲୁଣୁ ସବୁ ଏଇଟା ଥୋଇଲୁ।
ଅମିଠା ଆସିଲାଣି।
ମୋ ଅମିଠା ଆସିଲାଣି, ମୋର ଅମିଠା ଚା, ମୋର ଅମିଠା ଚା ଆଉ ସବୁ ଇଏ ସବୁ ମିଠା ପାଟି, ଯାହା ଭଲ।
ଆଉ ସୁଗାର ନାହିଁ।
ହଁ, ସୁଗାର ନାହିଁ। ଆଉ ଚା ପିଇକି ଏବେ ବାଲେଶ୍ୱର ସିଧା ଆମେ ଆସି ଦୀଘାରେ ପହଞ୍ଚି ଯାଇଛୁ। ଏ ସକାଳୁ ସକାଳୁ ଭୋର ଭୋରୁ ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ବସ୍ ଷ୍ଟାଣ୍ଡ, ଦୀଘାର ବସ୍ ଷ୍ଟାଣ୍ଡ,
ଦୀଘା ବର୍ଡର ପୁରା ଏଇଟା।
ଦୀଘା ବର୍ଡ଼ର। ତେବେ ଆମେ ଖୋଜୁଛୁ କେଉଁଠି ଆମର ଶୌଚାଳୟ ଥିବ କିମ୍ବା ଗାଧୁଆ ପାଧୁଆ ପାଇଁ ଗୋଟେ ହୋଟେଲ ଫୋଟେଲ ରୁମ୍ ନେଇଯିବା। ଦୀପୁନି ନିଦ ଭାଙ୍ଗି ତାର ଉଠିଲାଣି, ଓହୋ କଲାଣି। ଦେଖିବା, ଏଇଠି ସବୁ ବସ୍ ଥୁଆ ହେଇଛି, ବିଭିନ୍ନ ପ୍ରକାର ହୋଟେଲ ଏଠି ଅଛି। ହୋଟେଲ ସବୁ ଅଛି, ବଡ଼ ବଡ଼ ହୋଟେଲ ସବୁ, ରହିବା ପାଇଁ ପୁରା ସୁବିଧା। ଆଉ
ଆମ ଘର ଫର
ତେବେ ଆମେ ଖୋଜୁଛୁ କେଉଁଠି ଗୋଟେ ରହିବୁ ବୋଲି। ସେକରେ ହୋଟେଲ ଡାକିଲାଣି। ବର୍ଷା ଝିପି ଝିପି ଚାଲିଛି, ତା ଦେହରେ ଆମେ ମଧ୍ୟ ଚାଲିଛୁ। ସକାଳୁ ସବୁ ତା ବସ୍ ସବୁ ତାର ଗନ୍ତବ୍ୟ ପଥରେ ଚାଲିଲାଣି। ଏବେ ଆମେ ଆସି ପହଞ୍ଚି ଯାଇଛୁ ପ୍ରାୟ Digha sea beach. Sea beach ଅନ୍ଧାର ଅନ୍ଧାର ଦେଖାଯାଉଛି ଏବେ।
ଲାଇଟ୍ ପକେଇଦେଲା।
ଏଠି ସବୁ ଅଟୋ, ଏ ଯେଉଁ ଆଗରେ ଯେଉଁ ଅଟୋଟି ଚାଲିଛି ଇଲେକ୍ଟ୍ରିକ୍ ଅଟୋ, ଏଇ ଟାଇପ୍ର ଅଟୋ ପ୍ରାୟ ଏଠି ବେଶୀ ଆମେ ଦେଖିକି ଯାଉଛୁ, ଏଇ ଅଟୋ ବେଶୀ ଚାଲିଛି। ଆଉ ସେକରେ ପାଣି ଗୁଡ଼ା ପୁରା ଗୋଳିଆ ଦେଖାଯାଉଛି। ଇଏ ହେଲା ସି ବିଚ୍।
ଏଇଠି ରଖିଦବା ଆଉ ନା କଣ ପାର୍କିଂ।
ବଢ଼ିଆ ହେଇଛି, ତା ଗେଟ୍ଟା ବଢ଼ିଆ ହେଇଛି। ଆଉ ସକାଳୁ ସକାଳୁ ଗୋଟେ ଭଲ ହୋଟେଲ ଆମକୁ ମିଳିଗଲା। ଆଉ ସମସ୍ତେ ଗାଧୁଆ ପାଧୁଆ ସାରି ଯିଏ ଯାହା ଶୋଇବା କଥା ଶୋଇଛନ୍ତି, ଆଉ ଯିଏ ଗାଧୋଇବା କଥା ଗାଧୋଉଛନ୍ତି। ଦୀପୁନି ତାର ଏକର ରେଡ଼ି ହେଲାଣି, ଆପୁ ତାର ଗାଧେଇନି, ସେ ରେଷ୍ଟ ନେଉଥିଲା, କାରଣ ଗାଡ଼ି ଚଲେଇ ଚଲେଇ ରେଷ୍ଟ ନେଉଥିଲା। ଆଉ ପିଣ୍ଟୁ ତାର ଗାଧେଇବା ହେଲାଣି ଏମିତି। ତେବେ ହିମାଂଶୁର ମୋର ଯାଉଛୁ ଟିକେ ବୁଲିକି ସମୁଦ୍ର ଫମୁଦ୍ର, ଆଉ ଟିକେ ଆମେ ଆଗତୁରା ବୁଲିଦେବୁ। ଆଗତୁରା ବୁଲାବୁଲି କରି ଟିକେ ଚା ପିଇ ଆକୁ ଅପେକ୍ଷା କରିବା, ଅପେକ୍ଷା କଲେ ଟିଫିନ୍ କରି ଖାଇବା। ଆଉ ଏବେ ଆମେ ଦୀଘା ମାର୍କେଟରେ ହିମାଂଶୁର ମୋର ଆଉ ସବୁ ରେଡ଼ି ହେଇକି ଆଉଛନ୍ତି। ମାର୍କେଟଟା ବଢ଼ିଆ ହେଇଛି, ଲମ୍ବିଛି ଏମିତି ସବୁ ଲମ୍ବିଛି। ଆଉ ଏକର ହେଉଛି ସି ବିଚ୍କୁ ଯିବାକୁ ବାଟ, ତେଣୁକରି ଇଆଡ଼େ ଆମେ ସି ବିଚ୍କୁ ଯିବା। ଆଉ ଏମିତି ସବୁ ଦୋକାନ ଲାଗିଛି। ହଁ, ଆଗକୁ ପୂଜା ଅଛି। ହଁ, ଗଣେଶ ପୂଜା ପାଇଁ ସେକରେ ସବୁ ଟେଣ୍ଟ ବନ୍ଧା ହେଉଛି ଏକରେ। ତେଣୁକରି ଯିବା ଆମେ ସି ବିଚ୍ ଆଡ଼େ ଆଗେ ଯିବା। ହଁ, ଆମେ ଟିକେ ଚା ଖୋଜୁଛୁ, ହିମାଂଶୁ ବି ଚା ଖୋଜୁଛି, ଭଲ ଚା ଖୋଜୁଛୁ। ଚା ଦୋକାନ ଅଛି କିନ୍ତୁ ଭଲ ଚାଟେ ଖୋଜୁଛୁ। ଯାଉ, ଚା ମିଳିଗଲା, ଭଲ ଚା ମଧ୍ୟ ମିଳିଛି। ମୋର ତ ଅମିଠା, ତ ହିମାଂଶୁର ମିଠା। ଆଉ
ମୋର ଚାଲିଛି ବନା ଆଉ।
ସି ବିଚ୍ ପାଖରେ, ସି ବିଚ୍ ପାଖରେ ଏକର ଆସୁନୁ, ଏଠି ଲେଖା ହେଇଛି ବିଶ୍ୱ ବାଂଲା, ବହୁତ ବଢ଼ିଆ। ହଁ, ଷ୍ଟାଚୁଟେ ହେଇଛି ଏକରେ, ଗେଟ୍ ମଧ୍ୟ ହେଇଛି। ଆମେ ଯିବା ଏକରେ ବୁଲିବାଲିକି ଏକରେ ଯିବା। ହିମାଂଶୁ ତାର ଆଗେ ଆଗେ ଚାଲିଛି। ଆଉ ବଢ଼ିଆ ହେଇଛି ମଧ୍ୟ, ଏଠି ପାର୍କ ଟାଇପ୍ର ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଠି ଫଟୋ ଉଠିବାକୁ ମଧ୍ୟ ବଢ଼ିଆ ହେଇଛି। ଆଉ ଏଠି ସବୁ ହରିଣର ଷ୍ଟାଚୁ ସବୁ ଅଛି।
ବଢ଼ିଆ ଲାଗୁଛି। ସକାଳୁ ସକାଳୁ ମଧ୍ୟ ଆମର ବୁଲିବାକୁ ସବୁ ଆସିଗଲେଣି। ଏବେ ଝିପି ଝିପି ବର୍ଷା ଚାଲିଛି। ଝିପି ଝିପି ବର୍ଷାକୁ ଲୋକ ଖାତିରି ନ କରି ଏଠି ବୁଲୁଛନ୍ତି। ଆଉ ବଢ଼ିଆ ମଧ୍ୟ ହେଇଛି ଏ ଜାଗାଟା, ପ୍ଲେସ୍ଟା। ଆଉ ଏଠି ଗୋଟେ ଶଙ୍ଖ ଅଛି, ଏଠି ଶଙ୍ଖ ଅଛି, ଏଠି ବସିବାକୁ ମଧ୍ୟ ଅଛି। ଆଉ ବଢ଼ିଆ ହେଇଛି ଏ ଜାଗାଟା। ଆଉ ଗେଟ୍ଟା ବହୁତ ସୁନ୍ଦର ହେଇଛି। ଆଉ ଏକରେ ସମୁଦ୍ର, ଏକରେ ସମୁଦ୍ର। ଆମେ ଯିବା ପାଖକୁ, ଯିବା ଦେଖିବା। ଏକରେ ଘୋଡ଼ା ତାର ବୁଲୁଛି, ଯିବା ଦେଖିବା ଘୋଡ଼ାକୁ। ତେବେ ସମୁଦ୍ର ଲହଡ଼ି କେତେ ଜୋର ଆଉଛି ଦେଖନ୍ତୁ। ଆଉ ବର୍ଷା ପାଗ ପାଇଁ ଟିକେ ଯେଉଁ ଲଘୁଚାପ ପାଇଁ ସମୁଦ୍ର ପାଣି କେତେ ଜୋର ଲହଡ଼ି ମାରୁଛି ରେ ବାବା, ସାଂଘାତିକ ଲହଡ଼ି। ଆଉ ତା ଓହୋ, ଏକରେ ପୁରା ଉଠେଇଥିଲା ପାଣି, କେତେ ଉପରକୁ ଉଠେଇଥିଲା ଭାଇ, କେମିତି ଲହଡ଼ି ଦେଖ। ଇରେ ବାବା, ଇରେ ବାବା, କେତେ ଜୋର ଲହଡ଼ି। ଆଉ ବହୁ ଲୋକ ମଧ୍ୟ ଏଇଟା ସମୁଦ୍ର କୂଳରେ ଅଛନ୍ତି। ପାଗଟା ବହୁତ ବଢ଼ିଆ ଦେଇଛି, ବେଶୀ ବର୍ଷା ନାହିଁ, ଝିପିଝିପି ବର୍ଷା। ତା ଦେହରେ ଲୋକମାନେ ଏନ୍ଜୟ କରୁଛନ୍ତି। କେତେ ଲୋକ ଦେଖନ୍ତୁ, ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଏକରେ ମାଛ ଧରାଳି ସବୁ ତାଙ୍କର ବୋଟ୍ ଧରି ବହୁତ ଦୂରରେ ଅଛନ୍ତି। ମୁଁ ଟିକେ ଜୁମ୍ କରିଦେଇଛି, ଏହା ରେକର୍ଡ଼ିଂ ଚାଲିଛି ମୋର S25 ଅଲ୍ଟ୍ରାରେ, ଜୁମ୍ କରି ମୁଁ ଆଣିଛି। ଆଉ ଏକର ମଧ୍ୟ ଦେଖିବା, ଏଠି ସବୁ ପୁରା ସମୁଦ୍ର ଭିତରେ ମାଛ ଧରୁଛନ୍ତି, ବୋଟ୍ ସବୁ ଯାଇଛି। ଆଉ ଏଠି ଘୋଡ଼ା, ଆମର ଘୋଡ଼ା ଚାଲିଛି, ବଢ଼ିଆ ସଜେଇ ଦେଇଛି ଘୋଡ଼ାକୁ। ତେବେ ଏବେ ମୋର ଆଉ ହିମାଂଶୁର ପୁରା ଏନ୍ଜୟ କରୁଛୁ। ଆଉ କେହି ଆସିନାହାନ୍ତି, ସେ ତାଙ୍କର ଗାଧୁଆ ପାଧୁଆ କରିକି ଆସୁଛନ୍ତି ଧୀରେ ଧୀରେ। ତେଣୁକରି ଆମକୁ ମସ୍ତ ଲାଗୁଛି ଏ ଯେଉଁ ପାଗରେ, ପୁରା ବହୁତ ବଢ଼ିଆ ଲାଗୁଛି। ଖରା ନାହିଁ, ବର୍ଷା ଝିପି ଝିପି, ତା ଦେହରେ ସମୁଦ୍ରର ଲହଡ଼ି। ତ ଏଇଟା ସମୟ ହେଉଛି 9ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ତଥାପି କେତେ ସି ବିଚ୍ର ଲୋକ ଏକର ଦେଖୁଛ, ଏକର ମୁଁ ଦେଖାଉଛି ଜୁମ୍ କରିକି, ତାପରେ ଏକର ସାଇଡ଼୍ ବି ମଧ୍ୟ ମୁଁ ଦେଖାଉଛି। ଦେଖନ୍ତୁ ଏକର ସାଇଡ଼୍ ମଧ୍ୟ କେତେ ଲୋକ ଅଛନ୍ତି, ଦୀଘା ବୁଲିବାକୁ କେତେ ଲୋକ ଆସିଛନ୍ତି। ଆଉ ପାଗଟା ମଧ୍ୟ ବହୁତ ବଢ଼ିଆ ଦେଇଛି, ଖାଲି ବର୍ଷାଟା ନହେଲେ ଭଲ, ମସ୍ତ ଲାଗୁଛି। ଆଉ ସବୁ ଏଠି ସବୁ ବିଭିନ୍ନ ପ୍ରକାର ଷ୍ଟାଚୁ ହେଇଛି, ଏକର ଘର ମଧ୍ୟ ହେଇଛି ବସିବା ପାଇଁ, ବଢ଼ିଆ ବଢ଼ିଆ ଘର ସବୁ ହେଇଛି ଦେଖନ୍ତୁ। ଆମ ଆଉ ଅନ୍ୟାନ୍ୟମାନେ ଯେଉଁମାନେ ସବୁ ଘରେ ରୁମ୍ରେ ଥିଲେ ସେ ବାହାରିକି ଆଇଲେଣି। ରତନା ତାଙ୍କର ହାତ ହରିଲେଣି। ଏଠି ଫଟି ଅଛି, ଏଠି ବଗ ଆଉ ଏଠି ଦୀପୁନି। ଆପୁ ତାର ଏଇ ସେଠି ବୋଲର, ଏଠି ଯେଉଁ ଆମର ବୋଲରଟି ତାକୁ ରେଡ଼ି କରି ଆପୁ ତାର ଆଉଛି। ତେବେ ଏବେ ସମସ୍ତେ ଆମର ଆସିଯାଇଛନ୍ତି ସମୁଦ୍ର କୂଳକୁ, ତେଣୁ ତାଙ୍କର ଗୋଟେ ଫଟୋ ନିଆହବ, ସେଇଥିଲାଗି ସବୁ ଲମ୍ବା ଲାଇନ୍ ହେଇକି ଠିଆ ହେଇଗଲେଣି। ତେଣୁକରି ମୁହଁଟା କ'ଣ କଳା ପୁରା ଦେଖାଯାଉଛି ସମସ୍ତଙ୍କର। ତଥାପି ଫଟୋଟା ଦେଖ। ଏବେ ଆମର ଆସି ପୁରୀ ଆସିଯାଇଛି, ପୁରୀ ଆଉ ଗୋଟେ ତରକାରୀ, ଗରମ ଗରମ ପୁରୀ। ପୁରୀଟା ଦେଖନ୍ତୁ କେମିତିଆ ହେଇଛି ପୁରା,
ସବୁ ଖୋଲିଛି, ସବୁ ଖୋଲିଛି।
ହଁ ପୁରା ଫୁଲିଛି, ସବୁ ଯାକ ପୁରୀ ଫୁଲିଛି।
ଆଉ ଫିମେଲ
ଖାଇଲେ ରତ୍ନା ଟେଷ୍ଟ ଅଛି ନା? ରତ୍ନା କହିଲେ ଭଲ। ଆଉ ହିମାଂଶୁ ଖାଉ।
ଡାଲମାଟା ବଢିଆ ହେଇଛି।
ଡାଲମା ଭଲ ହେଇଛି। ବଗ କ'ଣ କହୁଛୁ?
ବଢିଆ ହେଇଛି।
ଡାଲମା ଭଲ। ଆଉ ପିଣ୍ଟୁ?
ପୁରୀଟା ଭଲ ହେଇଛି। ଅଟା ପୁରୀଟା ନା।
ତେଣୁ ସମସ୍ତେ କହିଲେଣି ଭଲ, ଏବେ ମୁଁ ଆରମ୍ଭ କରିବି। ଆଉ ତେବେ ଖିଆପିଆ ସରିଗଲା, ଏବେ ଜଗନ୍ନାଥଙ୍କ ଦର୍ଶନ। ଆମର ଯେଉଁ ଦୀଘାରେ ନୂଆ ଜଗନ୍ନାଥ ମନ୍ଦିର ହେଇଛି, ଆମେ ଏବେ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦେଖିବା। ତେବେ ବର୍ଷା ମଧ୍ୟ ହେଉଛି, ପ୍ରବଳ ବର୍ଷା ହେଉଥିଲା, ଏବେ ଟିକେ କମିଛି ବର୍ଷା।
କଣ ହଉଛି ଲୋକ ଏଇ।
ତେବେ ଆମେ ଯାଉଛୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ରତନା ଏଠି କହୁଛି ଦେଖାଯାଉନି, ଏଇ କର ବସିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଏବେ ଆସି ଆମେ ପହଞ୍ଚି ଯାଇଛୁ ମନ୍ଦିରରେ, ଆମେ ପହଞ୍ଚି ଯାଇଛୁ। ଏଇକର ମନ୍ଦିର ଦେଖାଯାଉଛି, ତେବେ ଆପଣଙ୍କୁ କ୍ୟାମେରା ମାଧ୍ୟମରେ ଦେଖାଯାଉନି। ତେବେ ଆମେ ଏଣ୍ଟ୍ରି କରିବା ଆ ଭିତରେ। ଆଉ ବର୍ଷା ଏବେ ପକଉଛି, ତା ଦେହରେ ଆମେ ଯାଉଛୁ ଦର୍ଶନ କରିବାକୁ। ଆମେ ଏଇନା ଗାଡ଼ି ଷ୍ଟାଣ୍ଡରେ ଅଛୁ। ଏଇଠି ଦେଖାଯାଉଛି ଜଗନ୍ନାଥ ମନ୍ଦିର, ଆଉ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ପୁରା ଆମର ପୁରୀ ମନ୍ଦିର ଟାଇପ୍ର ମନ୍ଦିର କରାଯାଇଛି। ଆଉ ଏଠି ମଧ୍ୟ ରୁମ୍ ସବୁ ଘର ମଧ୍ୟ କରାଯାଇଛି।
ଏବେ ଏଇଠି ଚପଲ ଷ୍ଟାଣ୍ଡ ଅଛି, ଆମେ ଚପଲ ରଖିଲୁ। ତେବେ ଏବେ ଠାକୁରଙ୍କର ଦର୍ଶନ କରିବାକୁ ଯିବା। ଏଇଠି ମନ୍ଦିର ମୁଁ ଦେଖାଉଛି, ବହୁ ଲୋକ ଏବେ ମଧ୍ୟ ଭିତରେ ଅଛନ୍ତି। ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ କେତେ ଲୋକ ଭିତରେ ଅଛନ୍ତି। ବର୍ଷାରେ ମଧ୍ୟ ଦର୍ଶନ କରିବାକୁ ଜଗନ୍ନାଥଙ୍କର ଆସିଛନ୍ତି। ଆଉ ଉପରେ ନୀଳଚକ୍ର ବାନା ଏଇଠି ଉଡ଼ୁଛି। ଏ ସାମ୍ନାରୁ ଏମିତି ମନ୍ଦିର ଦେଖାଯାଉଛି, ଅରୁଣ ସ୍ତମ୍ଭ ଆଗରେ ଏମିତି ମନ୍ଦିର। ଏକର ସବୁ ରଥ ମଧ୍ୟ ଥୁଆ ହେଇଛି, ରଥଯାତ୍ରା ବେଳେ ରଥ ହେଇଥିଲା। ଏସବୁ ପ୍ରାୟ ଯଜ୍ଞ ଘର ସବୁ ଏକର ଏମିତି ଅଛି। ଏଠି ଗୋଡ଼ ଧୋଇବାକୁ ମଧ୍ୟ ଅଛି, ଏମାନେ ବଗ ହେରିକା ସବୁ ଗୋଡ଼ ଧୋଇଲେଣି। ଏକର ସବୁ ମନ୍ଦିର ଟାଇପ୍ର ସବୁ ହେଇଛି। କ'ଣ ଦେଖିବା, ବୁଲିକି ଦେଖିବା। ଏଠି ଗୋଟେ ପଦ୍ମ ପୁଷ୍କରଣୀ କରାଯାଇଛି, ଭଲ ହେଇଛି। ଆଉ ଏମିତି ସବୁ ଭିତର, ଆମେ ଏଇଟା ଭିତରେ ଅଛୁ। ଏମିତି ମନ୍ଦିର ସବୁ ସମସ୍ତେ ଆଗରେ ଗଲେଣି, ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା। ତେବେ ମନ୍ଦିର ପ୍ରାଙ୍ଗଣରେ ବହୁ ଲୋକ ଅଛନ୍ତି ବର୍ଷାରେ ମଧ୍ୟ। ଏବେ ଆଉ ଗୋଟେ ଦ୍ୱାର ଦେଇକି ଆଇଲି, ଭିତରେ ରେକର୍ଡ଼ିଂ କରେଇ ଦେଉନାହାନ୍ତି ତେଣୁକରି ଏବେ ଆଉ ଗୋଟେ ଦ୍ୱାର ଦେଇକି ଆଇଲି। ପଛରେ ବହୁତ ସୁନ୍ଦର ନାରାୟଣଙ୍କର ଶୟନ ମୂର୍ତ୍ତି ଥିଲା, ବହୁତ ବଢ଼ିଆ। ଏବେ ଆମେ ଆଗକୁ ବଢ଼ିବା। ସବୁ ପିଲା ଯାଉଛନ୍ତି, ଧୀରେ ଧୀରେ ଆମେ ଚଢ଼ି ଚଢ଼ି ଯାଉଛୁ। ଇଏ ହେଲା ଚତୁଃପାର୍ଶ୍ୱ, ଦେଖନ୍ତୁ ଦୁଇଟା ଦ୍ୱାର ଆମେ ପାସ୍ କରିକି ଆଇଲୁଣୁ। ଏବେ ଇଆଡ଼େ ବସିବା। ଏଇଠି ଦେଖନ୍ତୁ, ଏଇଠୁ ମୁଁ ଦେଖେଇ ଦେଉଛି ମନ୍ଦିର, ମସ୍ତ ଲାଗୁଛି, ମସ୍ତ ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ମୁଁ ତଳୁ ଦେଖାଉଛି, ମୋର ରେକର୍ଡ଼ିଂ ଦେଖାଉଛି, କେତେ ବଡ଼ ବିରାଟ ବଡ଼ ଉଚ୍ଚ, ବହୁ ଉଚ୍ଚରେ ମନ୍ଦିର ହେଇଛି। ଉପରେ ତ ବାନା ଟିକେ ଟିକେ ଦେଖାଯାଉଛି, ଉଡ଼ୁଛି ଫର ଫର ହେଇ। କେଡ଼େ ସୁନ୍ଦର କାରୁକାର୍ଯ୍ୟ ହେଇଛି ମଧ୍ୟ ଦେଖନ୍ତୁ, ବହୁତ ବଢ଼ିଆ। ରତ୍ନା ତାର ଏଇଠି ଅଛି, ଦୀପୁନି ମଧ୍ୟ ଅଛି, ଆପୁ ମଧ୍ୟ ଅଛି। ତେ ମନ୍ଦିର କେମିତି ଲାଗିଲା ତମକୁ?
ସୁନ୍ଦର ସୁନ୍ଦର,
ବହୁତ ବଢ଼ିଆ ହେଇଛି ନା କି? ବହୁତ ବଢ଼ିଆ ହେଇଛି, ଏଡ଼େ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର କରାହେଇଛି ନୁହଁ?
ବଢିଆ ହେଇଛି ଜାଗା ବି।
ଚତୁଃପାର୍ଶ୍ୱ ମଧ୍ୟ ବହୁତ ବଢ଼ିଆ, ଚତୁଃପାର୍ଶ୍ୱ ମଧ୍ୟ ବହୁତ ବଢ଼ିଆ। ପଛରେ ମଧ୍ୟ ମନ୍ଦିରର ଆସନ୍ତୁ ଦେଖିବା, ପଛରେ ମୋର ମଧ୍ୟ ମନ୍ଦିର ସବୁ ଅଛି, ଯେମିତି ଆମ ପୁରୀରେ ଅଛି ସେମିତି ଏଠି ମଧ୍ୟ ମନ୍ଦିର ସବୁ ଅଛି। ଏଠି ମଧ୍ୟ ଘର ଅଛି, ଦେଖିବା ଇଆଡ଼େ। ବର୍ଷା ଝିପି ଝିପି ପକଉଛି, କ୍ୟାମେରା ଉପରେ ଟିକେ ଫରକ ପଡ଼ିପାରେ। ବରାହ ଅବତାର ଅଛନ୍ତି ଏଠି, ବରାହ ଅବତାର। ଆଗକୁ ଯିବା ଦେଖିବା, ବିଭିନ୍ନ ଅବତାର ପ୍ରାୟ ସବୁ ଅବତାର ପ୍ରାୟ ଅଛନ୍ତି। ଏଠି ବାମନ ଅବତାର, ଏଠି ବାମନ ଅବତାର। ଆଉ ଏକର ମଧ୍ୟ ଦର୍ଶନ କରିବାକୁ ଯାଉଛନ୍ତି ନା ବା ଦ୍ୱାର ଅଛି ଏକର ବାହାରକୁ ଯିବାକୁ ଦ୍ୱାର ଅଛି ପ୍ରାୟ। ହଁ, ଏକର ଦ୍ୱାର ଅଛି, ଦ୍ୱାର ଅଛି। ଏଠି ନୃସିଂହ ଅବତାର, ଏଠି ନୃସିଂହ ଅବତାର। ଆଉ ସବୁ ଠାକୁରଙ୍କର ଅବତାର ପ୍ରାୟ ଅଛି, ଏସବୁ ଅଛି। ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ ଅଛୁ, ଡାହାଣ ପାର୍ଶ୍ୱରେ ଅଛୁ। ଦେଖନ୍ତୁ ମନ୍ଦିର ମୁଁ ଦେଖାଉଛି, ଏମିତି ଲାଗିଛି ମନ୍ଦିର ଆଗ ଯାକେ ସେ ଯାକେ ଲାଗିଛି, ବହୁତ ବଢ଼ିଆ ଲାଗୁଛି। ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ ହେଇ ଜଣାପଡ଼ୁଛି। ଆଉ ବହୁତ ସୁନ୍ଦର କରାଯାଇଛି, ବହୁତ ସୁନ୍ଦର କରାଯାଇଛି। ଆଉ ଜଗନ୍ନାଥଙ୍କ ମୂର୍ତ୍ତି ମଧ୍ୟ ବହୁତ ସୁନ୍ଦର ଲାଗୁଛି, ଯେମିତି ଆମର ପୁରୀରେ ମନ୍ଦିର ହେଇଛି, ଆଉ ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ଆଉ ସେଇ ଟାଇପ୍ର ପୁରା ତାଙ୍କୁ କପି କରାଯାଇଛି। ଆଉ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ପାର୍ଶ୍ୱରେ ଦୁଇଟି ହାତୀ ମଧ୍ୟ ଠିଆ ହେଇଛନ୍ତି। ଏଣ୍ଟ୍ରି କରିବାକୁ ଗଲାବେଳେ ଏଠି ହାତୀ ଦୁଇଟି ଠିଆ ହେଇଛନ୍ତି। ଏ ଟିକେ ବ୍ୟସ୍ତ ହେଲାଣି, କାରଣ ମୋତେ ଆ ମଝିରେ ଜ୍ୱର ହେଇଥିଲା, ଯେଉଁ 20-22 ଦିନ ମୋ ପଇସା ଢିଲା ହେଇଥିଲା। ତେଣୁ ସେ କହିବା କଥା ବର୍ଷାରେ ଭିଜନା ଆଉ ଚାଲ। ତେବେ ଦେଖନ୍ତୁ ମନ୍ଦିର, ହଁ ମନ୍ଦିରର ଚତୁଃପାର୍ଶ୍ୱରେ ବହୁ ଲୋକ ଅଛନ୍ତି। ବର୍ଷା ହେଉଛି ପଛେ ତଥାପି ଲୋକ ଅଛନ୍ତି। ଏକର ମଧ୍ୟ ଦେଖନ୍ତୁ ଲୋକ ଅଛନ୍ତି। ଆଉ ପୁଣି ଥରେ ଦେଖିଯିବା ମନ୍ଦିରକୁ, ଦେଖିଯିବା। ଏବେ ନୀଳଚକ୍ର ଏଠି ଫରଫର ହେଇକି ଉଡ଼ୁଛି, ସେଇଠୁ ଆମେ ଧୀରେ ଧୀରେ ଛୋଟ କରିକି ଯିବା ମନ୍ଦିରକୁ। ଦେଖନ୍ତୁ ମୁଁ ଦେଖେଇ ଦେଉଛି, ବହୁତ ଏଇଠି ବଢ଼ିଆ ଦୃଶ୍ୟ ହେଉଛି। ଆଉ ବର୍ଷା ତ ଆକାଶରେ ଢାଙ୍କିକି ରହିଛି, ତା ସହିତ ମନ୍ଦିରର ଦେଖନ୍ତୁ, ମନ୍ଦିର କେଡ଼େ ସୁନ୍ଦର ଲାଗୁଛି। କେମିତି ଲାଗୁଛି କହିବେ କମେଣ୍ଟସରେ। ହିମାଂଶୁ, ଦେଖୁଛୁ କ'ଣ ଲାଗୁଛି ଜାଗା? ହଁ।
ବର୍ଷାଟା ଯୋଉ ଘୋଡ଼େଇକି ରଖିଛି ବାଦଲଟା।
ଦେଖନ୍ତୁ, ଏସବୁ ଖମ୍ବା ତିଆରି ହେଇଛି, ତା ଦେହରେ ସବୁ ଲାଇଟ୍ ଲାଗିବ ନା କି?
ହଁ, ସେଇଟା ଇଭିନିଂରେ।
ରାତିରେ ଲାଇଟ୍ ଲାଗିଲେ, ହିମାଂଶୁ କହିବା କଥା, ଲାଇଟ୍ ଲାଗିଲେ ରାତିରେ ବୋବାଲ ଲାଗିବ। କିନ୍ତୁ ଏମିତି ବହୁତ ହେଇଛି, ଏକର ପାର୍ଶ୍ୱରେ ହେଇଛି, ସେକର ପାର୍ଶ୍ୱ।
ଯେମିତି ଆମର ଚାଇନାର ସବୁ, ଚାଇନାର ହଉ କିମ୍ବା ଯୋଉ ଆମର ବୁଦ୍ଧିଜିମ୍, ଯୋଉ ସାଓଲିନ୍ ଫାଉଲିନ୍ ଟେମ୍ପଲରେ ଏଇ ସବୁ ମଡୁଲେସନ ହିଁ ଲାଇଟ୍ ଫାଇଟ୍ ସବୁ ଲଗା ହୁଏ।
ହଁ, ଆଚ୍ଛା,
ଆଉ ଟେମ୍ପଲର ଢାଞ୍ଚା ଗୁଡ଼ା ବି ଏସବୁ ଇଏରେ ହିଁ ବନା ହେଇଛି।
ହଁ ହଁ, ସେଇ ଢାଞ୍ଚାରେ ହେଇଛି ଆଉ।
ତ ସେଇଟାକୁ ଲକ୍ଷ୍ୟ କରିକି ହେଇଛି ସେଟା।
ହଁ ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ତା ଦେଖୁନ, ଲ୍ୟାମ୍ପ ଭଳିଆ, ଦୀପ ଭଳିଆ ଜଳୁନି ନାଇଁ?
ହଁ, ଦୀପ ଭଳିଆ ସବୁ ଥୁଆ ହେଇଛି। ଦେଖନ୍ତୁ, ମୁଁ ଯେଉଁ ଜୁମ୍ କରିଦେଉଛି, ଦେଖନ୍ତୁ, ଏଠି ଲାଇଟ୍ ଗୁଡ଼ା ଲାଗିଛି, ଏ ଦେଖନ୍ତୁ। ତେବେ ଯଜ୍ଞ ଘର ଏଇଠି। ଆଉ ଆମେ ଫେରିବା ଲୋକ। ମୋ ପାଖରେ ବଗ ଅଛି। ବଗ ଆଜି ଦେଖି ମନ୍ଦିରକୁ ବହୁତ ମାନେ ଉତ୍କଣ୍ଠା ଲାଭ କରିଛି, ମାନେ ତାକୁ ବହୁତ ବଢ଼ିଆ ଲାଗିଛି। ବଗ, କ'ଣ ଇଏ କରିବି?
ଜୟ ଜଗନ୍ନାଥ। ମନ୍ଦିର ବହୁତ ବଢ଼ିଆ ହେଇଛି ଦେଖିବାକୁ। ପୁରୀ ମନ୍ଦିର ଠାରୁ ଟିକେ ଛାଡ଼ୁଛି, କିନ୍ତୁ ମନ୍ଦିର ଭଲ ଅଛି। ଲୋକ ବି ଭଲ ଆସୁଛନ୍ତି ଦେଖିବାକୁ। ପାଗ ବି ବଢ଼ିଆ ଅଛି।
ହଁ,
ଭଲ ସବୁ ଦର୍ଶନ ହେଲା। ଆମେ ଏଥର ବାହାରିବୁ।
ଏକର ଆମ ପିଣ୍ଟୁ ଅଛି। ପିଣ୍ଟୁ କ'ଣ ହେ ଚିତା ଚନ୍ଦ ମାରିଦେଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କେମିତି ଲାଗୁଛି ମନ୍ଦିର ଆମର?
ମନ୍ଦିର ପୁରା ନୂଆ ହେଇଛି, ବହୁତ ବଢ଼ିଆ ହେଇଛି।
ଖୁସି ଲାଗୁଛି?
ଖୁସି ବହୁତ ଲାଗୁଛି।
ଆଜି ପାଗଟା ଭଲ ଦେଇନି,
ପାଗ ପୁରା ଟିପି ଟିପି ବର୍ଷା ହଉଛି,
ଝିପି ଝିପି ବର୍ଷାରେ ଆମେ ଦର୍ଶନ କରୁଛୁ, ବହୁତ ଲୋକ ଆଇଛନ୍ତି।
ବହୁତ ଭଲ ଲାଗୁଛି।
ଆଉ କ'ଣ କହିବ? ଜଗନ୍ନାଥଙ୍କୁ ଦେଖିଲେ?
ଜଗନ୍ନାଥ ଦେଖିଲି, ଭଲ ଲାଗିଲା,
ହଁ, ବଢ଼ିଆ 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 ହେଇଛି।
ବଢ଼ିଆ ହେଇଛି।
ଦେଖନ୍ତୁ କେତେ ଲୋକ, ପିଲା ସବୁ ବୁଲୁଛନ୍ତି। ଆମେ ଯିବୁ ଯିବୁ ବୋଲି ମନ ଛାଡ଼ୁନି ଯିବାକୁ। ଆମେ କ'ଣ କରିବୁ, ଯିବୁ ଯିବୁ ବୋଲି ମନ ଛାଡ଼ୁନି। ଏବେ ଦର୍ଶନ ବହୁତ ସୁନ୍ଦର ହେଲା, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଜଗନ୍ନାଥ ମୂର୍ତ୍ତି ତ ଆମେ ଦେଖେଇ ପାରିବୁନି, କାରଣ ରେକର୍ଡ଼ିଂ କରାଯାଉନି କୌଣସି ମନ୍ଦିରରେ। ଆମକୁ ବହୁତ ଭଲ ଲାଗିଲା। ମନ୍ଦିର ଏଡ଼େ ସୁନ୍ଦର ହେଇଛି ଆଉ ଏତେ ସୁନ୍ଦର ଭିତର କାର୍ଯ୍ୟ ହେଇଛି, କହିଲେ ନ ସରେ। ବହୁତ ଖୁସି ଲାଗିଲା। ଆଉ ବର୍ଷା ପାଗରେ ଜଗନ୍ନାଥଙ୍କ ଦର୍ଶନ ବହୁତ ଭଲ ଲାଗିଲା। ତେବେ ଆଶା କରେ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟସ୍ ମଧ୍ୟ ଦେବେ। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।